ଗଣମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ ଦଳ କୁହନ୍ତୁ ବା ବିଭିନ୍ନ ଚାଷୀ ସଂଗଠନ ଅନେକ କଥା କହିଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି, ଅନେକ ଭବିଷ୍ୟତରେ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ଏବଂ ଚାଷୀ ସଂଗଠନମାନେ ବିଭିନ୍ନ ସମୟରେ ଅନୁରୂପ ଭାବରେ ବିଭିନ୍ନ ମତ ମଧ୍ୟ ରଖିଛନ୍ତି ଏବଂ ସଜେସନ ମଧ୍ୟ ଦେଇଛନ୍ତି। ଏବଂ ଚାଷୀର ସମସ୍ୟା ଅଛି, ୟାକୁ କେହି ଏଡ଼େଇ ଯାଇପାରିବେ ନାହିଁ। ଗଣତନ୍ତ୍ର ପଦ୍ଧତିରେ ପ୍ରତିବାଦ କରିବାର ସମସ୍ତଙ୍କ ଅଧିକାର ଅଛି, ସେ ଅଧିକାରକୁ କେହି ଛଡ଼ାଇବା ଅନୁଚିତ, ସେଟା ଅସାମ୍ବିଧାନିକ ହେବ। କିନ୍ତୁ 21 ତାରିଖ ଦିନ ନବନିର୍ମାଣ କୃଷକ ସଂଘ, ଯାହାର ମୁଖ୍ୟ ସ୍ଲୋଗାନ ଥିଲା ପ୍ରାଇସ୍, ପେନ୍ସନ୍ ଆଉ ପ୍ରେଷ୍ଟିଜ୍, ସ୍ଲୋଗାନ ଦେଇକି ରାଜରାସ୍ତାକୁ ବାରମ୍ବାର ଓହ୍ଲାଇ ଆସିଛନ୍ତି ଏବଂ ଚାଷୀମାନଙ୍କ ଅଧିକାର ଏବଂ ଚାଷୀମାନଙ୍କ ସ୍ୱାର୍ଥ ଉପରେ ବାରମ୍ବାର ଟିପ୍ପଣୀ ଦେଇ ଆସିଛନ୍ତି। ଏକ ପ୍ରକାର ରାଜ୍ୟ ସରକାର ଯେଉଁ ଯୋଜନାମାନେ ସବୁ କରିଛନ୍ତି, ସେ ଡିମାଣ୍ଡ କରୁଥିବା ପ୍ରାୟ ଜିନିଷ ରାଜ୍ୟ ସରକାର ନିଜସ୍ୱ ତରଫରୁ ଏକ ପ୍ରକାର ମାନି ନେଇକି ତାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅପରପକ୍ଷରେ ଦୁଇଟି ରାଜନୈତିକ ଦଳ ଯଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଇଏ 21 ତାରିଖ ଡାକରାକୁ ସମର୍ଥନ ଜଣାଇଛନ୍ତି, ଯେଉଁଟାକି ଆମକୁ ବିସ୍ମିତ କରୁଛି। ଯେତେବେଳେ ପ୍ରାଇସ୍ କଥା କହୁଛନ୍ତି ନବନିର୍ମାଣ କୃଷକ ସଂଘ, ପ୍ରାଇସ୍ଟା ରହିଲା କେନ୍ଦ୍ର ସରକାର ହାତରେ, MSP, ଏବଂ ଭାରତୀୟ ଜନତା ପାର୍ଟି ଏ ବନ୍ଦକୁ ସମର୍ଥନ କରୁଛି। ତାହେଲେ ପ୍ରଶ୍ନ ନମ୍ବର 1 ଧରି ନିଆଯିବା ଉଚିତ କି ଯେଉଁ ସ୍ୱାମୀନାଥନ କମିଟିର 1.5 ଗୁଣ ଚାଷୀ ଉତ୍ପାଦନର ଖର୍ଚ୍ଚ ମୂଲ୍ୟର 1.5 ଗୁଣ MSP ହେବା କଥା ଯେଉଁ ଡିମାଣ୍ଡ ଏବଂ ବିଧାନସଭାରେ ସର୍ବଦଳୀୟ ବୈଠକର ଯେଉଁ ଡିମାଣ୍ଡ, ଯାହାକୁ ପୂରଣ ନ କରି କେନ୍ଦ୍ର ସରକାର ସାମୂହିକ ଭାବରେ MSP ବଢ଼ାଇବାକୁ ନବନିର୍ମାଣ କୃଷକ ସଂଘ ସମର୍ଥନ କରୁଛି କି? ଦ୍ୱିତୀୟ, କଂଗ୍ରେସ ଦଳର ଯେ ସର୍ବୋଚ୍ଚ ନେତା, ତାଙ୍କର ଦଳ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ବିଭିନ୍ନ ରାଜ୍ୟରେ, ଇଭେନ୍ ଓଡ଼ିଶାରେ ମଧ୍ୟ ଖୋଲା ମଞ୍ଚରେ କହିଛନ୍ତି, ଆସିଲେ MSPକୁ 2600 ଟଙ୍କା ପର୍ଯ୍ୟନ୍ତ ନେବେ ଏବଂ ଚାଷୀ ଋଣ ଛାଡ଼ା କରିବେ। ଏବଂ ଏହି ସ୍ଲୋଗାନରେ ଛତିଶଗଡ଼ରେ ଚାଷୀ ଋଣ ଛାଡ଼ା କରିକି ମଧ୍ୟ କ୍ଷମତାକୁ ଆସିଛନ୍ତି, କିନ୍ତୁ ପ୍ରଥମ ବିଧାନସଭାରେ ସେମିତି କୌଣସି ଅନୁରୂପ ପଦକ୍ଷେପ ସେ ନେଇନାହାନ୍ତି। ୟାକୁ ନବନିର୍ମାଣ କୃଷକ ସଂଘ ସମର୍ଥନ କରୁଛି କି? ଅପରପକ୍ଷରେ ପ୍ରେଷ୍ଟିଜ କଥା କହୁଛନ୍ତି, ୟା ସିଧା ସ୍ପଷ୍ଟ କି ବିଗତ ଦିନରେ କାଳିଆ କାର୍ଯ୍ୟକ୍ରମ ଯେତେବେଳେ ରାଜ୍ୟ ସରକାର ଲଞ୍ଚ କଲେ ଏବଂ କାଳିଆ କାର୍ଯ୍ୟକ୍ରମ ଏଭଳି ଏକ ବୃହତ ଚାଷୀ ସ୍ୱାର୍ଥ କାର୍ଯ୍ୟକ୍ରମ, ଯାହାକୁ ଭାରତବର୍ଷର ସବୁ କୃଷି ବୈଜ୍ଞାନିକ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳଠୁ ଆରମ୍ଭ କରି ଇଭେନ୍ ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ହିଁ ଗୋଟିଏ ସରକାର ଯିଏ ସ୍ପଷ୍ଟ ଆକାରରେ ଜମି ଥିବା ଚାଷୀ, ଭାଗ ଚାଷୀ ଏବଂ ଚାଷ ଜମିରେ କାମ କରୁଥିବା ନାମମାତ୍ର ଚାଷୀ ବା ଲେବର ଚାଷୀ, ତାକୁ ମଧ୍ୟ କାଳିଆ ଯୋଜନାରେ ମାନ୍ୟତା ଦିଆହେଇଛି, ଯେଉଁଟାକି ଭାରତ ସରକାରଠୁ ଆରମ୍ଭ କରି କୌଣସି ରାଜ୍ୟ ସରକାର ଇଏ ମାନ୍ୟତା ଦେଇନାହାନ୍ତି। ଏଇଟା ସ୍ପଷ୍ଟ ହେବା ଦରକାର। ଯାହାର ଚାଷ ଜମି ଅଛି ସେ ବର୍ଷକୁ 5,000 5,000 10,000, ଯିଏ ନାମମାତ୍ର ଚାଷୀ ଅଛି ତାକୁ 10,000 ଆଉ ଅନ୍ୟକୁ 12,500। ଏଟା ସ୍ପଷ୍ଟ ଆକାରରେ ଘୋଷଣା କରାହେଇକି ପଇସା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡାଇରେକ୍ଟ ଟ୍ରାନ୍ସଫରରେ ମଧ୍ୟ ଯାଉଛି। ପ୍ରେଷ୍ଟିଜ କଥା କହୁଛନ୍ତି, କାଳିଆ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଚ ଉପରେ କୌଣସି ରାଜନୈତିକ ବ୍ୟକ୍ତିକୁ ବସାଇ ନାହାନ୍ତି, ଚାହେ ସେ କୃଷି ମନ୍ତ୍ରୀ କୁହନ୍ତୁ ବା ଜିଲ୍ଲାର ସାଂସଦ ବିଧାୟକ କୁହନ୍ତୁ। ସେ ଯଦି ଷ୍ଟେଜରେ କାହାକୁ ସମ୍ମାନ ଦେଇଛନ୍ତି, ତାହେଲେ ସେ ଚାଷୀ ଭାଇକୁ ସମ୍ମାନ ଦେଇଛନ୍ତି, ଚାହେ ସେ ପୁରୁଷ ହଉ ବା ଚାହେ ମହିଳା ହଉ। ତ ଇଏ ସମସ୍ତ କଥା ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, କୋଉ ଆଳରେ ଏବଂ କ'ଣ ପାଇଁ ନବନିର୍ମାଣ କୃଷକ ସଂଘ 21 ତାରିଖ ଦିନ ବନ୍ଦ ଡାକରା ଦେଇଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ସମର୍ଥନ କରୁଛନ୍ତି? କ'ଣ ଏହା ଧରି ନିଆଯିବା ଉଚିତ କି ନବନିର୍ମାଣ କୃଷକ ସଂଘ ଯିଏ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି, ସେ କୋଉଠି ନା କୋଉଠି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଉଛନ୍ତି?
ଏହା ସତ୍ୟ ନୁହଁ କି? ଇଏ ଯାହା ଡିମାଣ୍ଡ ସବୁ ନବନିର୍ମାଣ କୃଷକ ସଂଘ ରଖିଛି, ଏଟା କ'ଣ କେବଳ ବିଜୁ ଜନତା ଦଳ ପାଇଁ ରଖାହେଇଛି କି ନା ସମସ୍ତ ରାଜନୈତିକ ଦଳ ଯେଉଁମାନେ ଆଗାମୀ ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ଏଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ? ଇଏ ପ୍ରଶ୍ନର ଉତ୍ତର ନବନିର୍ମାଣ କୃଷକ ସଂଘର ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଦେବା ଉଚିତ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ରଖିବା ଉଚିତ କି ସେ ଯାହା ଡିମାଣ୍ଡ କରୁଛନ୍ତି କେବଳ କ'ଣ ବିଜୁ ଜନତା ଦଳ ଶାସିତ ଓଡ଼ିଶା ସରକାର ପାଇଁ ନା ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ପାଇଁ ବା ଅନ୍ୟ ଦଳମାନେ ଯିଏ ଲଢ଼ିବା ପାଇଁ ତାଙ୍କ ପାଇଁ ମଧ୍ୟ? ଇଏ କଥା ସ୍ପଷ୍ଟ ହେବା ଦରକାର। କାହିଁକି ଗୋଟେ ପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି MSP ଯାହା କହିଲେ ତାହା ନ କଲେ ଏବଂ ବର୍ତ୍ତମାନ ଶେଷରେ ବଜେଟରେ 5 ବର୍ଷ ଶେଷ ବେଳକୁ 6000 ଟଙ୍କା ଘୋଷଣା କରିଛନ୍ତି, ଆଉ ସେଟା ବି ଯେଉଁମାନେ 2 ହେକ୍ଟର ଜମି ଅର୍ଥାତ୍ 5 ଏକର ଜମି ଯାହାର ଥିବ ସେମାନେ କେବଳ ପାଇପାରିବେ। ଭାଗ ଚାଷୀ ପାଇଁ କୌଣସି ବ୍ୟବସ୍ଥା ନାହିଁ ତା ଦେହରେ, କି ନାମମାତ୍ର ଚାଷୀ ବା ଫାର୍ମ ଲେବର ପାଇଁ କୌଣସି ମଧ୍ୟ ତା ଦେହରେ ବ୍ୟବସ୍ଥା ନାହିଁ। ୟାକୁ ସମର୍ଥନ କରୁଛନ୍ତି କି? ଠିକ୍ ସେଇଭଳି ଭାବରେ କଂଗ୍ରେସ ଦଳ ତରଫରୁ ଅନୁରୂପ ଭାବରେ କୁହାଯାଇଛି ଛାଡ଼ କରାଯିବ ଆଉ MSP 2600 ଟଙ୍କା କରାଯିବ, ଏପର୍ଯ୍ୟନ୍ତ କଲେ କି? ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ମରଣ କରିଦିଆ।
ବିଜେଡି କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ ଏବଂ ଯାହା ପ୍ରତାପ ଦେବ କହୁଥିଲେ କି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଅନେକ ସୁବିଧା ସୁଯୋଗ ଦେଉଛନ୍ତି। ସେପଟେ 21 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନର ଯେଉଁ ପ୍ରତିବାଦ କରୁଛି, ବନ୍ଦ ପାଳନ କରୁଛି ଏବଂ ତାକୁ ଦୁଇ ଅନ୍ୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସର ସମର୍ଥନକୁ ତୀବ୍ର ଭାଷାରେ ସମାଲୋଚନା କରୁଥିଲେ।